ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା କିଏ ଏ କଳା ପାହାଡ଼। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ଏ କଳା ପାହାଡ଼? କାହିଁକି ସେ ଓଡ଼ିଶାକୁ ଆସିଲା? କାହିଁକି ସେ କୋଣାର୍କ ଓ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ଶ୍ରୀ ଜଗନ୍ନାଥଙ୍କ ସହିତ ତାର ସମ୍ପର୍କ କ'ଣ? କାହିଁକି କଳା ପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଲା? ତେବେ ଆସନ୍ତୁ ଜାଣିବା ଏହି କଳା ପାହାଡ଼ ଉପରେ ଥିବା କାହାଣୀ। କଳା ପାହାଡ଼ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ, ଯାହାର ପ୍ରକୃତ ନାମ ଥିଲା କଳାଚନ୍ଦ୍ର ରାୟ। କଳାପାହାଡ଼ ବଙ୍ଗୀୟ ମୁସଲମାନ ରାଣୀଙ୍କର ସିପାହୀ ମୁଖ୍ୟ ଥିଲେ। କଳାପାହାଡ଼ ଏକ ବୀର ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ଥିଲେ। କଳାପାହାଡ଼ଙ୍କ ବୀରତ୍ୱ ଏବଂ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଇଥିଲେ ମୁସଲମାନ କରାଟୀଙ୍କ ପୁତ୍ରୀ ଦୁଲାରୀ। କଳାପାହାଡ଼ ମଧ୍ୟ ଦୁଲାରୀଙ୍କୁ ଭଲ ପାଇ ବସିଥିଲେ ଏବଂ ବିବାହ କରିବାକୁ ମଧ୍ୟ ଚାହିଁଲେ। ଯେହେତୁ ଦୁଲାରୀ ମୁସଲମାନ ଧର୍ମର ଥିଲେ, ତେଣୁ କଳାପାହାଡ଼ଙ୍କ ତାଙ୍କ ଧର୍ମର ପରିବର୍ତ୍ତନ କରି ଇସଲାମ ଧର୍ମରେ ଧାର୍ମିତ କରାଇବା ପାଇଁ କୁହାଗଲା। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀଙ୍କୁ ବିବାହ କରିପାରିବେ ବୋଲି ଧର୍ମବିତ୍ମାନେ ତାଙ୍କୁ କହିଲେ। ତାପରେ କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କଲେ। କିନ୍ତୁ ଦୁଲାରୀଙ୍କର ବିବାହ ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। ଦୁଲାରୀଙ୍କ ସହିତ ବିବାହର କିଛି ଦିନ ପରେ କଳାପାହାଡ଼ ତାଙ୍କ ପୂର୍ବ ପତ୍ନୀଙ୍କ ପାଖକୁ ଫେରିବାକୁ ଚାହିଁଲେ। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସ୍ୱୀକାର କରିବାକୁ ରାଜି ହୋଇଯାଇଥିଲେ, କିନ୍ତୁ ତାଙ୍କ ମା ଓ ତାଙ୍କ ସମାଜ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଅନେକ ବାଦ ବିବାଦ ପରେ ଏକ ନିଷ୍ପତ୍ତି ନିଆଯାଇଥିଲା। କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତିମଣ୍ଡପକୁ ଯିବାକୁ ଧର୍ମବିତ୍ମାନେ କହିଲେ। ଏହି ନିଷ୍ପତ୍ତିରେ କଳାପାହାଡ଼ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ପହଞ୍ଚିବା ପରେ ସେଠାରେ କେହି ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ, ଖୁବ୍ ତିରସ୍କାର କରିଥିଲେ। କଳାପାହାଡ଼ ହତାଶ ହୋଇଗଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଖୁବ୍ ପ୍ରାର୍ଥନା କଲେ, ହେଲେ କିଛି ସୁଫଳ ମିଳିନଥିଲା। ସେ ଖୁବ୍ ରାଗିଯାଇ ପୁଣି ସେ ମୁସଲମାନ ଇସଲାମକୁ ଫେରି ଆସିଲେ। ମୁସଲମାନ ଧର୍ମ ଗ୍ରହଣ କରି ନିଜର ସ୍ତ୍ରୀଙ୍କ ସହିତ ରହିବାକୁ ଲାଗିଲେ। ଏହାପରେ କଳାପାହାଡ଼ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ନିଜ କ୍ରୋଧକୁ ଆକ୍ରମଣ ଓ ଧ୍ୱଂସ ମାଧ୍ୟମରେ ଦେଖାଇବାକୁ ଲାଗିଲେ। ସେତେବେଳେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥାଏ। ଅନେକ ରାଜ୍ୟ ଜୟ କରି ସାରିବା ପରେ ମୁକୁନ୍ଦ ଦେବ ଲାଗି ପଡ଼ିଥାନ୍ତି ଅନେକ ଜନହିତକର କାର୍ଯ୍ୟରେ। ସେତେବେଳେ ଦିଲ୍ଲୀ ସିଂହାସନରେ ଥାନ୍ତି ମୋଗଲ ସମ୍ରାଟ ଆକବର ସୁଲତାନ ଥାନ୍ତି। ସୁଲେମାନ କରାନୀ ଆକବର ଚାହୁଁଥିଲେ ରାଜା ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା ବଢ଼ାଇବା ପାଇଁ। ଆକବରଙ୍କର ନଜର ଥାଏ ବଙ୍ଗଳା ଉପରେ। ତାପରେ ଆକବର ଓ ମୁକୁନ୍ଦ ଦେବଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୁଏ। କିନ୍ତୁ ସୁଲେମାନ କରାନୀ ବୁଝିପାରିଥିଲେ ଆକବରଙ୍କର ଉଦ୍ଦେଶ୍ୟ। ଏହି ପରିସ୍ଥିତିରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନ କରାନୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ରାଜା ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୁଯୋଗର ଅପେକ୍ଷାରେ ଥିଲେ ସୁଲେମାନ କରାନୀ। ସେ ବୁଝିପାରିଲେ ଯେ ଏହା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ ଯୁଦ୍ଧ କରିବା ପାଇଁ। ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କଲେ। ତାଙ୍କ ସୈନ୍ୟବାହିନୀକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗରେ ସେ ନିଜେ ନିଯୁକ୍ତ ନେଲେ ଏବଂ ଅନ୍ୟ ଭାଗରେ ତାଙ୍କର ପୁତ୍ର ବାଇଜାଦକୁ ସହଯୋଗ କରିବା ପାଇଁ ସୈନ୍ୟ ନିଯୁକ୍ତ କଲେ। ଏପଟେ ରାଜା ମୁକୁନ୍ଦ ଦେବଙ୍କୁ କୌଣସି ସହାୟତା ଦେବା ଉଦ୍ଦେଶ୍ୟରେ ଆକବର ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇପଡ଼ିଲେ। ରାଜା ମୁକୁନ୍ଦ ଦେବ ପ୍ରାଥମିକ ପର୍ଯ୍ୟାୟରେ ସେ ବୀରତ୍ୱ ଓ ସାହସ ହରାଇ ସେ ଯୁଦ୍ଧ କଲେ। କିନ୍ତୁ ଶେଷରେ ଯୁଦ୍ଧରୁ ପଛଘୁଞ୍ଚା ଦେଇ କୁଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ସୁଲେମାନ କରାନୀ କୁଟସୀମା ଦୁର୍ଗର ଅବରୋଧ କଲେ ଏବଂ ବାୟଜିଦ୍ ଅନ୍ୟ ସୈନ୍ୟମାନଙ୍କୁ ଧରି ଓଡ଼ିଶାର ଆଭ୍ୟନ୍ତରୀଣ ଆଡ଼କୁ ଗତି କଲେ। ବାୟଜିଦ୍ ଓଡ଼ିଶା ଆସି କଟକ ଦଖଲ କଲେ। ଠିକ୍ ଏହି ସମୟରେ ସାଗରଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ଆଫଗାନ ସେନାକୁ ବିରୋଧ କରିବା ପରିବର୍ତ୍ତେ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଦେଲେ। କୁଟସୀମା ଦୁର୍ଗରେ ଥାଇ ଏହି ଖବର ପାଇଲେ ରାଜା ମୁକୁନ୍ଦ ଦେବ। ସୁଲେମାନ କରାନୀଙ୍କ ସହ ଏକ ସନ୍ଧି କରି ଆସିଲେ କଟକ। କଟକ ଆସିବା ପରେ ଗୋହିରୀଟିକିରାଠାରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜଙ୍କ ସହିତ। ତାପରେ ସେଠାରେ ଅନୁଷ୍ଠିତ ହେଲା ଏକ ନିର୍ଣ୍ଣାୟକ ଯୁଦ୍ଧ। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହତ ହେଲେ। ଏହା ଦେଖି ରାମଚନ୍ଦ୍ର ଭଞ୍ଜ ବହୁତ ଖୁସି ହେଲେ। କିନ୍ତୁ ଏହି ଖୁସି ତାଙ୍କ ପାଇଁ ଥିଲା କ୍ଷଣସ୍ଥାୟୀ। ମାତ୍ର କିଛି ଘଣ୍ଟା ପରେ ତାଙ୍କର ସେହି ଖୁସି ସରିଗଲା। ଆଫଗାନ ସେନାଙ୍କ ଦ୍ୱାରା ପରାଜିତ ହୋଇ ମୃତ୍ୟୁବରଣ କଲେ। ତାପରେ ଓଡ଼ିଶା ବଙ୍ଗ ସୁଲତାନ ଅଧୀନରେ ରହିଲା। 1568 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଗଲା ଆଫଗାନ ଶାସନ। ଏହାପରେ ଗର୍ବର ତାଣ୍ଡବ ରଚନା କଲେ କଳାପାହାଡ଼। ମୁକୁନ୍ଦ ଦେବ ଓ ବାରବାଟୀ ଦୁର୍ଗର ରକ୍ଷା ଦାୟିତ୍ୱରେ ଥିବା କୁନି ସାମନ୍ତସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କ ରାଣୀ ବାରବାଟୀ ଦୁର୍ଗର ରକ୍ଷା କରିବା ପାଇଁ ଆଗେଇ ଆସିଲେ। ସେ ଅନ୍ତେବାସୀଙ୍କ ମାନ ରଖିବା ପାଇଁ।
ସେ ଅନ୍ତିମ ଯୁଦ୍ଧ କଲେ। ସେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ ପ୍ରଚଳିତ ଅଛି। ବାରବାଟୀ ଦୁର୍ଗର ଅଧିକାର କରିବା ପରେ କଳାପାହାଡ଼ ଅଗ୍ରସର ହେଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଏହି ସମ୍ବାଦ ଯେତେବେଳେ ଜଗନ୍ନାଥଙ୍କ ସେବାୟତମାନେ ଜାଣିଲେ, ସେମାନେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଲେ। ଏହି ଖବର ମଧ୍ୟ କଳାପାହାଡ଼ଙ୍କ ଗୁପ୍ତଚରଙ୍କ ସହାୟତାରେ ପାଇଗଲା। ଖବର ପାଇବା ପରେ କଳାପାହାଡ଼ ସେହି ଦ୍ୱୀପକୁ ଯାଇ ଶ୍ରୀବିଗ୍ରହଙ୍କୁ ହାତୀ ପିଠିରେ ଚର୍ମଦଉଡ଼ିରେ ବାନ୍ଧି ନେଇଗଲା ଗଙ୍ଗାକୁ। ଗଙ୍ଗା ନଦୀ କୂଳେ ସେହି ମୂର୍ତ୍ତିକୁ ଅଗ୍ନି ସଂଯୋଗ କରି ଦାହ କରିବାକୁ ଚେଷ୍ଟା କଲା ସେହି ମୂର୍ତ୍ତିକୁ। କିନ୍ତୁ ଶ୍ରୀବିଗ୍ରହଙ୍କ ଚମତ୍କାରରେ ଅନେକ ଦିନ ପରେ ମଧ୍ୟ କମ୍ କ୍ଷତି ଦେଖିବାକୁ ମିଳିଥିଲା ଏହି ଦାରୁ ଦିଅଁଙ୍କ ଠାରେ। କିଛି ଦିନ ପରେ ଦିନ ବିତିଗଲା। ଅନେକ ଦିନ ଅପେକ୍ଷା କରି ବସିଥାଏ ସେହି କଳାପାହାଡ଼ କି କେତେବେଳେ ଏହି ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯିବ। ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ସେଥିରୁ ଅଧାପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ବାହାର କରି ମୁଦଙ୍ଗ ଭିତରେ ପୂରାଇ ନେଇ ଆସିଥାନ୍ତି ପୁରୀ। ତାପରେ ଏକ ସ୍ୱତନ୍ତ୍ର ଭାବେ ଏକ ନବକଳେବର ଆୟୋଜିତ ହୁଏ ଏବଂ ସେହି ବ୍ରହ୍ମ ସ୍ଥାପନା କରି ପୁଣିଥରେ ଦାରୁଦିଅଁ ତିଆରି କରାଯାଏ। ଏହି ସାହସିକତା ପାଇଁ ବିଶର ମହାନ୍ତି ଓଡ଼ିଶା ଜାତି ପାଇଁ ଚିର ସ୍ମରଣୀୟ ହୋଇ ରହିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଏହି ଷ୍ଟୋରି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।